ପ୍ରେମିକା ପ୍ରତାରଣା କରିବାରୁ ପ୍ରେମିକର ଆତ୍ମହତ୍ୟା ଉଦ୍ୟମ। ନିଜ ବେକକୁ ବ୍ଲେଡ୍ରେ କାଟିଲା ପ୍ରେମିକ। ଗୁରୁତର ଅବସ୍ଥାରେ ଜି ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି। ଗୁରୁତର ଯୁବକ ହେଲେ ଟିକାବାଲି ଥାନା ଅଞ୍ଚଳର ସୁଭ୍ରାଂଶୁ ସାହୁ। ସୁଭ୍ରାଂଶୁ କଳିଙ୍ଗା ନିକଟ ଦୁଗୁଡ଼ିପାରି ଅଞ୍ଚଳର ଜଣେ ଝିଅକୁ ଭଲ ପାଉଥିଲେ। ଯୁବକ ଜଣକ ଝିଅକୁ ଘରକୁ ନେଇ ଆସିଥିବା ବେଳେ ପୁଅ ଘର ଲୋକେ ଝିଅକୁ ଘରେ ପୁରାଇ ନଥିଲେ। ପରେ ଝିଅ ନିଜ ଘରକୁ ଫେରି ଯାଇଥିଲା, ଯାହାକୁ ସହିପାରିନଥିଲେ ଯୁବକ ଜଣକ। ଶେଷରେ ଏକ ବ୍ଲେଡ୍ରେ ନିଜ ବେକକୁ କାଟି ଦେଇଥିଲା। ଅଧିକ ରକ୍ତସ୍ରାବ ହୋଇ ଗୁରୁତର ଅବସ୍ଥାରେ ଝିଅ ଘର ଲୋକେ ଜି ଉଦୟଗିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଜି ଉଦୟଗିରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଅରୁଣ ଷଡ଼ଙ୍ଗୀ ଆମ ସହଯୋଗୀ ଜି ଉଦୟଗିରିରୁ। ଅରୁଣ, କ'ଣ ଅପଡେଟ୍ ଅଛି ଘଟଣାରେ?
ହଁ, ବର୍ତ୍ତମାନ ଟିକାବାଲି ଥାନାର ଲାଇନପଡ଼ା ଅଞ୍ଚଳର ସୁଭ୍ରାଂଶୁ ସାହୁ, ଯିଏକି ଜଣଙ୍କୁ ଆମର ଜି ଉଦୟଗିରି ଥାନାର କଳିଙ୍ଗା ନିକଟସ୍ଥ ଦୁଗୁଡ଼ିପାରିର ଖୁସି ପ୍ରଧାନ ନାମ ଜଣେ ଝିଅଙ୍କୁ ପ୍ରେମ ବିବାହ କରିଥିଲେ। ଏବଂ ସେ ବିବାହ କରି ଯେତେବେଳେ ତାଙ୍କ ଘରକୁ ନେଇଥିଲେ, କିନ୍ତୁ ଖୁସି ପ୍ରଧାନ ଗୋଟେ ଅଲଗା ଜାତିର ଥିବାରୁ ଘରେ ତାଙ୍କୁ ପରମିସନ ଦେଇନଥିଲେ, ମାନେ ଅନୁମତି ଦେଇନଥିଲେ। ଏ ନେଇ କ୍ଷୁବ୍ଧ ହୋଇକିରି ସେଠୁ ଖୁସି ପଳେଇ ଆସିଲେ, ନିଜ ବାପା ଘରୁ ପଳେଇ ଆସିଲେ। କିନ୍ତୁ ଯେତେବେଳେ ସୁଭ୍ରାଂଶୁ ପୁଣି ତାଙ୍କର ଯିଏ ଭାବି ପତ୍ନୀ ତାଙ୍କୁ ନେବାକୁ ଯେତେବେଳେ ଘରକୁ ଆସିଥିଲେ, ସେଇ ସମୟରେ ସେ ସେଟାକୁ ଯିବାକୁ ମନା କରିଥିଲେ। କାରଣ ପ୍ରଥମେ ତାଙ୍କୁ ଘରେ ତାଙ୍କୁ ଗ୍ରହଣ କରିନଥିଲେ। ତେଣୁ ତାଙ୍କୁ ଯେତେବେଳେ ନେବାକୁ ମନା କରିଛନ୍ତି, ସେଥିରେ ସେ ମାନେ ଏକ ପ୍ରକାର ଗୋଟେ ଆତ୍ମ ମାନେ ନିଜ ବିଶ୍ୱାସ ହରାଇ ଦେଇଥିଲେ। ତେଣୁ ସେ ଗୋଟେ ବ୍ଲେଡ ଆଣି ତାଙ୍କର ବେକକୁ କାଟି ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକମାନେ ଜିଉଦିରି ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଜିଉଦିରି ମେଡିକାଲ ଆଣି ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଅତି ଗୁରୁତର ହେବାରୁ ସୁଭ୍ରାଂଶୁକୁ ଫୁଲବାଣୀ ମେଡିକାଲ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି।
ତେବେ ପୁଅ ଘର ପରିବାର ତରଫରୁ କିଛି ସୂଚନା ମିଳିପାରୁଛି କି?
ନାଇଁ, ପୁଅର ପରିବାର ବର୍ଗ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିନି। କାହିଁକି ନା ଜିଉଦିରି ଠାରୁ ଲାଇନପଡ଼ା ବହୁତ ଦୂର ଅଛି। ତେଣୁ ଯେତେବେଳେ ସୁଭ୍ରାଂଶୁକୁ ଫୁଲବାଣୀ ନିଆଯାଇଛି, ବୋଧେ ଫୁଲବାଣୀ ମେଡିକାଲ ସେମାନେ ଯାଇପାରନ୍ତି। ଆଉ ବର୍ତ୍ତମାନ ଝିଅ ଘରର ଲୋକମାନେ ହିଁ ଖବର ଦେଇଥିଲେ। ଆଉ ପୁଅ ଘରର ବର୍ତ୍ତମାନ ଘର ଲୋକର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତେବେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ନେଇ କିଛି ସୂଚନା ଅଛି କି?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ବ୍ଲେଡରେ ଯେତେବେଳେ କାଟି ଦେଇଛି, ତଣ୍ଟିଟି କାଟିଛନ୍ତି, ବହୁତ ଭେନ୍ ବି କଟି ଯାଇଛି, ଯାହାଦ୍ୱାରା ସେ ଅତି ଗୁରୁତର ହେଇ ପଡିଛନ୍ତି। ତାଙ୍କୁ ବର୍ତ୍ତମାନ ନିଆଯାଇଛି, ଫୁଲବାଣୀ ମେଡିକାଲ ନିଆଯାଇଛି ଏବଂ ସେଠାରେ ଡାକ୍ତର ହିଁ କହିପାରିବେ ବର୍ତ୍ତମାନ ତାଙ୍କର ଅବସ୍ଥା କଣ। କିନ୍ତୁ ଆମେ ଜିଉଦିରି ମେଡିକାଲରେ ବୁଝିଥିଲୁ, ସେ କହିଥିଲେ କି ଗୁରୁତର ଅଛନ୍ତି ସେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ଷଡ଼ଙ୍ଗୀ ଆମ ସହିତ ଥିଲେ, ଜି ଉଦୟଗିରିରେ ସୂଚନା ଦେଉଥିଲେ ଯେ ପ୍ରେମିକା ପ୍ରତାରଣା କରିବାରୁ କୁହାଯାଉଛି ଯାହା ନିଜ ବେକ କାଟିଛି ପ୍ରେମିକ। ତେବେ ଘଟଣାର ତଦନ୍ତ ଜାରି ରହିଛି।